You stop it! ତମେ ଟିକେ ହେଲେ ଶିଷ୍ଟାଚାର ଶିଖିନ। ଏଇଟା ହଉଛି ଗୋଟେ ଭଦ୍ରଲୋକ ଘର।
ଅନାନି।
ଭଦ୍ର ଭଳିଆ ରଡ଼ି ଛାଡୁଛ କହିଲ।
ଚୁପ୍ ଚୁପ୍। ଶଳା ଗୋଟେ ଚାକରିଆଣି ମତେ ହାତୀଅ ଭଳିଆ କଥାବାର୍ତ୍ତା କରୁଛି।
ଇସ୍, ମାରିଦେଲା ରେ।
ଜିନିଷ କଣ?
ମୁଁ ଆଉ ଚାକରାଣୀ ହେଇକି ନାହିଁ। ମୋ ହାତକୁ ଦେଖ, ମୋ ମାଥାକୁ ଦେଖ, ମୋ ବେକକୁ ଦେଖ।
କଣ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, କଥା କଣ କିଲୋ?
ମୁଁ ପୁରା ଶାଦି କରିସାରିଲିଣି। ଆଉ ଶାଦି କରିସାରିଲା ପରେ କଣ ସବୁ ପିନ୍ଧା ହୁଏ, ତମେ ସେ କଥା ଜାଣିନ ନା କଣ?
ଦେ ପିଟି ଦେ।
କି କରିସାରିଲୁଣି? ମତେ ଇଂଲିଶରେ କହୁଛୁ?
ଇଏ ଛିଡେଇ ଦବ ଆଉ।
କହିଲ, ତୋତେ କିଏ ଶାଦି କଲା କିଲୋ?
କିଏ ଶାଦି କଲା ମାନେ? ଆସୁନ, ଶାଦି କଲା ମାନେ?
ବାପା, ପୁଣ୍ୟ କାମ ଆଉ କିଏ କରିଛି ଲୋ ବାପା?
ଓ।
ତୋ ପୁଅ ଗୋବିନ୍ଦା କରିଛି।
ଜିନିଷ କଣ?
ଗୋବିନ୍ଦା, କହିଲେ ତୁ ଆକୁ ବାହା ହେଇଛୁ?
ୟେସ୍।
ଏବେ ତୋତେ ମୁଁ ଜୀବନରୁ ଶେଷ କରିଦେବି।
ୟେସ୍।
ମତେ ମୁହଁ ହଲେଇକି କହୁଛୁ ତୁ ଆକୁ ବାହା ହେଇଛୁ ବୋଲି?
ଦେ ପିଟି ଦେ।
ଅରେ, କରିସ୍ମା ଭଳିଆ ଲକ୍ଷ୍ମୀ ପ୍ରତିମା ଝିଅକୁ ଛାଡି ତୁ ଏଇ ହତ ଲକ୍ଷ୍ମୀଟାକୁ ବାହା ହେଇ ପଇଲୁ। ଏ ତୋ ବାପାକୁ ଟିକେ ବି ତୁ ଜଣେଇଲୁ ନା?
ଆବେ ଆବେ କଣ ଆବେ, ତୁ କଣ କଲୁ ରେ ଚଣ୍ଡାଳ?
ଆବେ, ତୁ ବାହା ହେଲୁ, ତୋ ବାପାକୁ ଟିକେ ଜଣେଇଲୁ ନାହିଁ? ତୁ କଣ କଲୁ ରେ ଚଣ୍ଡାଳ?
ନିଆଁ ଲଗେଇଦେଲୁ ତୁ।
ତୁ କଣ କଲୁ ରେ ଚଣ୍ଡାଳ? ନିଆଁ ଲଗେଇଦେଲି ତୁ। କରିସ୍ମା ଭଳିଆ ଝିଅକୁ ଛାଡି ତୁ ଏ ହତ ଲକ୍ଷ୍ମୀଟାକୁ ବାହା ହେଇ ପଇଲୁ।
କଣ ଏମିତି କ୍ୱାଲିଟି ଅଛି?
କଣ ତା କ୍ୱାଲିଟିଟାକୁ ଜାଣିପାରିଲୁ ନାହିଁ?
କଣ ତା କ୍ୱାଲିଟି ଅଛି କହିଲୁ? ଆଁ? କଣ ତା କ୍ୱାଲିଟି ଏମିତି ଅଛି? ତୁ ଓପାଡ଼ି ଦେଲୁନି, କଣ ଅଛି କ୍ୱାଲିଟି କହିଲୁ କହ।
ଜାଣିଛୁ ନା କରିସ୍ମା ବିଷୟରେ?
ଜାଣିଛୁ ନା କରିସ୍ମା ବିଷୟରେ?
କଣ?
କରିସ୍ମା ବିଷୟରେ ତୁ କଣ କିଛି ଜାଣିଛୁ?
ତୁ କରିସ୍ମା ବିଷୟରେ କିଛି ଜାଣିଛୁ?
କଣ?
ସଂକ୍ରାନ୍ତି ଦିନ ସନ୍ଧ୍ୟା
ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ସିଏ ଯୋଉ ଝାଡା ଫେରେ ନାହିଁ, ତା ଝାଡାରେ ପରା 100 ଗ୍ରାମ ସୁନା ବାହାରେ।
ତା ଝାଡାରୁ ସୁନା ବାହାରେ?
ହୁଁ।
ଦିନ ରାତିରେ।
ପୂର୍ଣ୍ଣମୀ ଦିନ ରାତିରେ ବାନ୍ତି କରିବାଟା ସେ କମ୍ପଲସରି।
ଜିନିଷ କଣ?
ନୁହଁ, 30 ଗ୍ରାମ ହୀରା ବାହାରେ।
ଇସ୍, ମାରିଦେଲା ରେ।
ଅନାନି।
ତା ବାନ୍ତିରେ ହୀରା ବାହାରେ?
ହୁଁ।
ତମେ ସତ କହୁଛ?
ଆଉ ତା ନା ସରଳ ରୂପା ନିହାତି 20 ଗ୍ରାମ ଖଣ୍ଡେ ବାହାରେ।
ଅନାନି।
ମୋ ବାପା।
ଓ।
ତା ବାବଦ ଆଉ ଗୋଟେ ଖବର କାଗଜରେ ବାହାରିଥିଲା, ତା ଖବର ଜାଣିଛୁ?
କଣ କହିଲୁ?
ସେ ଯୋଉ ମାର୍ଗଶିର ମାସ ମାଣବସ ଗୁରୁବାର ଦିନ ପରିସ୍ରା କରେନି, ସେଗୁରା ପରିସ୍ରା ନୁହଁ।
ଆଉ?
ସେଗୁରା ପେଟ୍ରୋଲ। ତାରି ପାଇଁ ଏପ୍ରିଲ ମାସରୁ ଲିଟର 35 ଟଙ୍କା ହେଇଯିବ।
ତୁ ମତେ ଥଟ୍ଟା କରୁଛୁ କି ରେ?
ତୁ ମତେ ଥଟ୍ଟା କରୁଛୁ କି ରେ?
ଦେଖ ଦେଖ ଦେଖ, ତୁ ସେମିତି ମା ହେଇନା, ମୁଁ ଆକୁ ବାହା ହେଇଯାଇଛି, ତୁ ଯା ତାକୁ ବାହା ହେଇଯିବ।
ଗୋବିନ୍ଦା, କର୍ଣ୍ଣମୂଳାକୁ ସିଝେଇ ଦେବି।
ଗୋଟେ ଖୁସି। ଗୋଟେ ଖୁସି।
ରୁହ, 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 ରୁହ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଯୋଉ କରିସ୍ମା ପାଇଁ ଝଗଡ଼ା ଲାଗିଛ, ମୁଁ ଗୋଟେ କରିସ୍ମାକୁ ଜାଣିଛି।
ତାକୁ ଜାଣିଛୁ? କାହାକୁ ଚିହ୍ନିଛୁ ତୁ?
ଆଚ୍ଛା, ତମେ ଯୋଉ କରିସ୍ମା କଥା କହୁଛ, ଯାହା ଆଖିରୁ ନେନ୍ଦ୍ରା ବାହାରିଛି, ଯାହା ନାକରୁ ସିଙ୍ଗାଣି ବାହାରିଛି, ଆଉ ଯାହା ମୁହଁ କିଛି କିଛି କଳା, ତମେ ସେଇ କରିସ୍ମା କଥା କହୁଛ ତ?
ତୋରି ଫେସ୍ କଟିଂ ପୁରା ଆଉ। ତୋରି ଫେସ୍।
ହଁ, ଆରେ ତୋରି ଫେସ୍ କଟ ପୁରା ଆଉ।
ଆଚ୍ଛା, ମୋ ଫେସ୍ କଟିଂ ସହିତ ତା ଫେସ୍ କଟିଂ ପୁରାପୁରି ମିଶି ଯାଉଛି। ତାହେଲେ ସେ କରିସ୍ମା ଆଉ କଣ ଅଛି?
ଆଁ? କୁଆଡେ ଗଲା?
ମାସେ ହବ ପରା ସେ ମରିଗଲାଣି।
ଚୁପ୍ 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 ଚୁପ୍। ଚାଲିଗଲୁ କରିସ୍ମା, ମୁଁ ତୋତେ ଛାଡି କେମିତି ଆଉ ବଞ୍ଚିବି?
ମୁଁ ସେଟା କେମିତି ଜାଣିବି?
ତୁ ଏକଥା କେମିତି ଜାଣିଲୁ ବେ?
ଜାଣିବି କଣ ଯେ? ଆରେ ସିଏ ପରା ମୋ ପିଇସି ଝିଅ ଭଉଣୀ, ଜାଣିବି ନାହିଁ କେମିତି କହିଲ?
କଣ, ତୋ ମାଉସୀ?
ହଁ।
ଲୋ ବାପା, ତୁ ମତେ ତୋ ସମୁଦୁଣୀ ସାଙ୍ଗରେ ବାହାଘର କରିବାକୁ ଫାଇନାଲ କରିଥିଲୁ?
କଣ ଭାଇ?
ଦ୍ୱିତୀୟ ଅବତାର ସେ, ଲକ୍ଷ୍ମୀଙ୍କ ଦ୍ୱିତୀୟ ଅବତାର।
କଣ ଭାଇ, ସେ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର।
ତୋରି ପାଇଁ ସେ ମଲା।
ତୋରି ପାଇଁ ସେ ମଲା।
ତୋତେ ଛାଡ଼ିବ ନାହିଁ, ନାଇଁ, ତୋତେ ଛାଡ଼ିବି ନାହିଁ ବେ।
ତୋରି ପାଇଁ ସେ ମଲା, ମୁଁ ତୋତେ ଛାଡିବି ନାହିଁ ବେ। ମୁଁ ତୋତେ ଆରେଷ୍ଟ କରିବି।
ଏ,
ସବୁବେଳେ କଣ ଏ ଘରେ ଗୋଟେ ପାଟିତୁଣ୍ଡ ଚାଲିଛି? ଆଁ, ସବୁବେଳେ ପାଟିତୁଣ୍ଡ କରି ଏ ଘରୁ ଲକ୍ଷ୍ମୀ ଛାଡିଗଲାଣି। ଆରେ ନେଉଳି ରାଧା, ଏଠି କଣ କରୁଛୁ?
ନାଇଁ, ମାନେ କଥା କଣ କି ପିଇସି ନାନୀ, ମୁଁ ପୁରା ଶ୍ୱଶୁରକୁ ଖାଇବାକୁ ଡାକିବାକୁ ଆସିଥିଲି।
ପିଇସି ନାନୀ?
ଚୁପ୍, ଚାଲ ଚାଲ ଏଠୁ।
ପିଇସି ନାନୀ, ପିଇସି ନାନୀ, ଟିକେ ଚା ପିଇବ?
କଣ କହିଲୁ? ଚା ପିଇବି? ପଚାଇବି ଗୋଟେ ଧରିକି।
ଅଭଦ୍ର, ଅଭଦ୍ର, ପୁରା ଅଭଦ୍ର ପାଟି, ପୁରା ଅଭଦ୍ର, ପୁରା ଅଭଦ୍ର ନା ବ୍ୟବହାର ଶିଖିନା।
ଏଇ, କଣ ହେଇଛି? ତମ ବାପ ପୁଅ ଭିତରେ କାଇଁ ଏମିତି ଝଗଡା ଚାଲିଛି? କଣ ହେଇଛି?
କଣ ଆଉ ହବ, ଏଇଟା ପୁରା ନିଆଁ ନଗେଇ ସାରିଲାଣି। ସେଇ ଯୋଉ ଝିଅଟା ଗଲା ନାହିଁ, ଏଇଟା ସେଇଆକୁ ବାହା ହେଇ ପଡିଛି। ବାପ ବୋଲି ମତେ ବି ଜଣେଇ ନାହିଁ।
ବାହା ହେଇଛି ତ ଭଲ କଥା। ତାର ବାହା ହେବା ବୟସ ହେଲା, ସେ ବାହା ହେଲା। ଆଉ ତମେ ଏଥିରେ ରାଗୁଛ କାହିଁକି? ତ ଭଲ କଥା।
ଏ ମୋ ଅପା ବେଳେ ମୋ ଅପା, ମୋ ମନ କଥା କହିଦେଲି ଲୋ ଅପା। I love you, ଟିକେ ଗେଲ
କର। ଗୋଡଟା ପକଉନି, କଣ୍ଟିନ୍ୟୁଟା ପୁରା ରଖୁଛି।
ମୁଁ ଶଳାଟି ଚୁଟିଆ।
ରୁହ ଜେଜ, ଜେଜ।
ମୁଁ ଶଳାଟି ଚୁଟିଆ।
ବୁଝିଲୁ, ମୁଁ ଚୁଟିଆ।
ବୁଝିଲୁ, ମୁଁ ଚୁଟିଆ।
ଏ କେଶରେ ମୁଁ ହାତ
ହଉ, ବେହିଆ ହିସାବରେ କଣ କହିବା କଥା କହିଲୁ?
ଶୁଣୁ, ମୁଁ ବେହିଆ।
ଶୁଣୁ ଶୁଣୁ ଶୁଣୁ, ମୁଁ ବେହିଆ, ଇଏ କୁଆଡେ ମୋରି ଛୁଆ।
କଣ କହିଲୁ?
ଗୋବରା, ଗୋବରା।
କଣ?
ହଇରେ ଗୋବରା, ଗୋବରା ରେ ଗୋବର୍ଦ୍ଧନ, ଏ ବାପା ଗୋବର୍ଦ୍ଧନ।
ଦେଖୁଛୁ ଦେଖୁଛୁ, ଇଏ କୁଆଡେ ମୋ ଛୁଆ।
ଗୋବରା, ହଉ ଶୁଣୁ।
ହଉ ଗୋବରା, ଶୁଣ ଶୁଣ ଶୁଣ।
ମୋର ଏ ଘରେ ରହିବାର ନାହିଁ।
ମୋର ଆଉ ଏ ଘରେ ରହିବାର ନାହିଁ। ମୋ ସ୍ତ୍ରୀକି ନେଇକି ମୁଁ ଭଡା ଘରେ ରହିବି, ହେଲା?
ଆରେ ଆରେ, ତୁ ଏ କଣ କହୁଛୁ? ଆରେ ମୋ କଥା ଟିକେ ଶୁଣୁ। ତୁ ସ୍ତ୍ରୀକୁ ନେଇ ଘର ଛାଡି ଚାଲିଗଲେ ଲୋକ କହିବେ ପୁତୁରା ବୋହୂଟାକୁ ଘରେ ରଖି ପାରିଲାନି, ଘରୁ ବିଦା କରିଦେଲା। ଏଇଟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ହଁ, ଏ, ତୁ ମତେ ସେ ଆଉ କିଛି ମୁଣ୍ଡ ଖରାପ କଥା କହନା କି ମୋର ଆଉ ଏ ଘରେ ରହିବାର ନାହିଁ। ମୋର ଆଉ ମୋ ସ୍ତ୍ରୀକି ନେଇକି ମୁଁ ଘର ଭଡାରେ ରହିବି, ହେଲା?
ଆରେ ନାଇଁ, ତୁ ଯା ନା ଏ ଘରୁ।
ନାଇଁ, ମୁଁ ମୋ ସ୍ତ୍ରୀକି ନେଇ ଘର ଭଡା ରହିବି, ହେଲା?
ଆରେ ନାଇଁ, ତୁ ଏ ଘରୁ ଯା ନା।
ହଉ ଶୁଣ ଶୁଣ ଶୁଣ, ଗଲା ବେଳକୁ ଗୋଟେ ଭଲ କଥା କହିଦେଇ ଯାଉଛି। ଢେର କଥା ଅଛି।
ଆରେ କହୁନୁ, କୋଉ କଥା?
ଏ ତାଙ୍କ ଜ୍ୱାଇଁ ହଜି ଯାଇଛି ବୋଲି ପିଇସା ଯାଇ ଥାନାରେ ଏଫଆଇଆର ଦେଇଛି।
କଣ?
ଆରେ ଭାଇ।
ଚାଲ ଯିବା ଥାନାକୁ।
ଧରିକି ଯିବି ମୁଁ ଏବେ।
ଆରେ ଗୋବରା, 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 ଗୋବର, ଥାନାକୁ ପଇସା ନେଇକି ଯିବୁ? ହେ, ଥାନାକୁ ପଇସା ନେଇକି ଯିବୁ? ପଇସା ନେଇକି ଯିବୁ ନା ସେଠି ମାଡ଼ ଖାଇ ମରିବୁ? ତା ପାଖକୁ ପଇସା ନେଇକି ଯିବୁ? ଜମା ଜମା ସେ ବୁଦ୍ଧି ବାହାର କରନା। ପଇସା ନେଇକି ଯା ନା, ମାଡ଼ ଖାଇ ମରନା, ହେଲା?
ତ କହୁଛୁ?
ଆଉ
ତୁ ତାକୁ ଭଲ ଭାବରେ ଜାଣିଛୁ?
ହଁ, ଆଉ ତା ନାଁ କଣ କହିଲୁ?
କଣ?
ଅଜ୍ଞାନ 49। ଏ ପୁରା ମହାବାତ୍ୟା ତ, ମହାବାତ୍ୟା ତ ଆଉ ଗୋବରୀ, ହାଲୁକା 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 ହାଲୁକା। ଏ ଶୁଣ ଶୁଣ, ହାଲୁକା କରିଦଉଛି, ହାଲୁକା କରିଦଉଛି, ଶୁଣ। ସେ ଯୋଉ ଥାନାକୁ ଘାଣ୍ଟୁ ନାହିଁ, ଏରିଆକୁ ଯୋଉ ଥାନା ଘାଣ୍ଟୁନି, ସେ ଥାନା କିନ୍ତୁ ଆମ ଏଲିନା କଥାରେ ଉଦ୍ବସ ହଉଛି। ଗୋବର, କଣ କହିବି ରେ ଗୋବର, କଣ କହିବି? ବିଶ୍ୱାସ କରିବୁନି ରେ ଗୋବରା।
କଥାଟା କଣ କହ।
କଣ କହିବି ରେ ଗୋବରା, କଣ ଆଉ କହିବି? ସେ ଥାନା ଆମ ଏଲିନା କଥାରେ ଉଦ୍ବସ ହଉଛି।
ଏ ମା, ମୋ ଝିଅଟି।
ସିଏ ମୋ ଭାଣିଜୀଟି।
ସାରେ ସାରେ, ଡିଲକ୍ସ ମିଠା ପାନ, ଅଳେଇଚ, ଲବଙ୍ଗ, ଗୁଜୁରାତି ପକେଇକି ଆଣିଛି, ଖଣ୍ଡେ ନିଅନ୍ତୁ ସାରେ।
ରିଅଲି?
ଇଏ ତ ଚୁଇଁ ଭଳିଆ ଦେଖା ଭଳିଆ ଦେଖାଯାଉଛି।
ଇଏ ତ ଅମ୍ଳାନ ଭଳିଆ ଦେଖାଯାଉଛି।
ଇଏ ବଞ୍ଚିଥିଲୁ, ଆମେ ତ ଧରା ପଡିଯିବା।
ଏଇ, ଏ ମା, ସତ କହିଲୁ, ଇଏ କିଏ?
मुझे पहचानो, कहाँ से आया मैं हूँ कौन? अरे दीवानो।
ତମକୁ ନୁହଁ।
ଯାହାକୁ ପଚାରୁଛି ସିଏ କହିବେ।
ଯାହାକୁ ପଚାରୁଛି ସିଏ କହିବେ। କୁହନ୍ତୁ ମ୍ୟାଡାମ, ଅମ୍ଲାନ ଗଲା କୁଆଡେ?
ଆଉ ଯଦି ସତ କଥା ନ କହିବେ?
ଆଉ ଯଦି ସତ କଥା ନ କହିବେ, ହାତରେ ହାତ କଡି ପକେଇ ଅଣ୍ଟାରେ ଦଉଡି ବାନ୍ଧି ଘୋଷାଡି ଘୋଷାଡି ଥାନାକୁ ନେଇଯିବି।
ନାଇଁ ନାଇଁ, ତାପରେ ମତେ ତମେ ଚିହ୍ନିବ।
ତାପରେ ଚିହ୍ନିବ ଏ ଅଜ୍ଞାନ 49 କିଏ।
ଆଉ ସେ କଣ କରିବ?
ଆଉ ସେ କଣ କରିପାରେ?
କରିସ୍ମା।
ସେ ଛିପ ପକେଇଲେ ମୁଁ ଯିବି।